ରୋହିତ ଶର୍ମା ଅନଫିଟ୍ କ୍ୟାପ୍ଟେନ୍, ସେ ତାଙ୍କ ଓଜନ କମାଇବା ଦରକାର। ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କୁ କଂଗ୍ରେସ ନେତାଙ୍କ କଟାକ୍ଷ, କଂଗ୍ରେସ କଟାକ୍ଷକୁ ବିଜେପିର କାଉଣ୍ଟର। ଏବେ ଚାଲିଛି ଚାମ୍ପିୟନ୍ସ ଟ୍ରଫି, ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଦମଦାର ପ୍ରଦର୍ଶନ କରୁଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଦଳ ଚାମ୍ପିୟନ ହେବାକୁ ଆଗକୁ ବଢୁଥିବା ବେଳେ ଏବେ ତାଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଛି ବଡ଼ ବିବାଦ। ରୋହିତ ଶର୍ମା ହେଉଛନ୍ତି ଜଣେ ମୋଟା ପ୍ଲେୟାର, ଖେଳାଳି ଭାବେ ତାଙ୍କ ଓଜନ ଅଧିକ ରହିଛି। ଆଉ ତା ସହିତ ରୋହିତ ଶର୍ମା ହେଉଛନ୍ତି ଭାରତର କ୍ୟାପ୍ଟେନମାନଙ୍କ ଭିତରେ ଜଣେ ପ୍ରଭାବହୀନ କ୍ୟାପ୍ଟେନ। ରୋହିତ ଶର୍ମାଙ୍କୁ ନେଇ କିଛି ଏଭଳି କଥା କହିଛନ୍ତି କଂଗ୍ରେସର ନେତ୍ରୀ ଶମା ମହମ୍ମଦ, ଯାହାକୁ ନେଇ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ଭାରତୀୟ ଟିମ୍ ରବିବାର ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା, ଯେଉଁଥିରେ ଦଳ 44 ରନ୍ରେ ମ୍ୟାଚ୍କୁ ବାଜି ମାରି ନେଇଥିଲା। ତେବେ ଏହି ମ୍ୟାଚ୍ ସମୟରେ କଂଗ୍ରେସ ନେତ୍ରୀ ଶମା ମହମ୍ମଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ରୋହିତ ଶର୍ମାଙ୍କୁ ଅନଫିଟ୍ କ୍ୟାପ୍ଟେନ୍ ବୋଲି କହିବା ସହିତ ତାଙ୍କୁ ଓଜନ କମାଇବାକୁ କହିଥିଲେ। ହେଲେ ରୋହିତ ଶର୍ମାଙ୍କୁ ନେଇ କଂଗ୍ରେସ ନେତ୍ରୀଙ୍କ ଏହି ପୋଷ୍ଟ ଏବେ ବିବାଦ ସୃଷ୍ଟି କରିଛି। ବିଜେପି ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ରୋହିତ ଶର୍ମାଙ୍କ ସପକ୍ଷରେ ବାହାରିଛନ୍ତି ବିଜେପି ପ୍ରବକ୍ତା ଶେହଜାଦ ପୁନାୱାଲା।
मैं किसी को अपमान करने के लिए ट्वीट नहीं किया था। उस ट्वीट में मैंने क्या कहा? मैंने कहा कि एक स्पोर्ट्स पर्सन के नाते वो थोड़ा ओवरवेट है, स्पोर्ट्स पर्सन के नाते, तो वो बॉडी शेमिंग नहीं है। और मैंने कहा कि वो एक अनइम्प्रेसिव कैप्टन है, क्योंकि मैंने उसको कंपेयर किया था राहुल द्रविड़ से, सचिन तेंदुलकर, सौरव गांगुली, विराट कोहली और महेंद्र सिंह धोनी, कपिल देव। और उसमें तो मुझे अच्छा नहीं लगा, लेकिन मैं नहीं समझ पा रही क्योंकि हमला क्यों कर रही हो ये भक्त लोग। मैं आज ये भी कहना चाहती हूँ, जब विराट कोहली ने शामी के साथ खड़े रहे थे तो कितना उनके ऊपर बीजेपी के लोग ने क्यों हमला किया?
कांग्रेस भारत का विरोध करते करते, भारत की संस्थाओं का विरोध करते करते, भारत की सेना का विरोध करते करते, ये कहते कहते कि हम इंडियन स्टेट के खिलाफ है, अब इंडियन टीम के खिलाफ हो गए। जिस प्रकार की टिप्पणी कांग्रेस के नेताओं ने रोहित शर्मा जी के बॉडी पर की है, ये बॉडी शेमिंग, फैट शेमिंग तो है, पर ये बताता है कि ये मोहब्बत की दुकान नहीं, ये नफरत के भाईजान है, ये अपमान के भाईजान है। दरअसल इन्हें कोई भी ऐसी चीज़ जो भारत की सफलता है उससे चिढ़ और घिन आती है।
ରୋହିତ ଶର୍ମାଙ୍କୁ କଂଗ୍ରେସ ନେତ୍ରୀ ଅନଫିଟ୍ କ୍ୟାପ୍ଟେନ୍ ବୋଲି କହିବା ପରେ ବିଜେପି ନେତା ଶେହଜାଦ ପୁନାୱାଲା ଏ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କଂଗ୍ରେସ ଭାରତ, ଭାରତୀୟ ସେନାକୁ ବିରୋଧ କରୁ କରୁ ଏବେ ଭାରତୀୟ ଟିମ୍ର ମଧ୍ୟ ବିରୋଧ କରିବା ଆରମ୍ଭ କଲାଣି। ତେବେ କଂଗ୍ରେସ ନେତ୍ରୀ ଯେଉଁଭଳି ଭାବେ ରୋହିତ ଶର୍ମାଙ୍କ ବଡିକୁ ନେଇ କହିଛନ୍ତି, ଏହା ବଡି ସେମିଂ ବୋଲି କହିଛି ବିଜେପି, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏଥର ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ସାରିଛି। ସେମିଫାଇନାଲରେ ଭାରତର ଟକ୍କର ଅଷ୍ଟ୍ରେଲିଆ ସହିତ ହେବ। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଭାରତ ଫାଇନାଲକୁ ଯାଉଛି ନା ନାହିଁ, ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ। Bureau report, Kanak news.